ଆରେ ଥର୍ମୋମିଟର ନା ଥର୍ମୋମିଟର? ଥର୍ମୋମିଟର ଇଏ ଟେମ୍ପରେଚର ମାପେ। ତାହେଲେ ଏଠି ଟେମ୍ପରେଚର ବଢ଼ିଲେ କ'ଣ ହେବ?
ଦେଖାଯାଉଛି।
ଏବେ ଠିକ୍ କହ, ଠିକ୍ କହ।
କମ୍ପାରେଟର।
କମ୍ପେୟାରେଟର।
କଣ ଖାଲି ଟାଇମ୍ ତ।
ସେ ଏକ୍ସେସ୍ ହିଟ୍ କି ୟୁଜ୍ କରିକି ଇଲେକ୍ଟ୍ରିକ୍ ଜେନେରେଟ୍ କରିକି, ହଁ, ମୋଟର କ'ଣ ଆମର ଯେଉଁ ବାୟୁମଣ୍ଡଳ ବଢ଼ି ଯାଉଛି ତାପମାତ୍ରା, ଇଲେକ୍ଟ୍ରିସିଟି ଜେନେରେଟ୍ କରିବ। ଆଉ କ'ଣ ଟେମ୍ପରେଚର ବଢ଼ିଲା, ମିନିମମ୍ ଟେମ୍ପରେଚର କେତେ? ବାୟୁମଣ୍ଡଳ ମିନିମମ୍ ଟେମ୍ପରେଚର ଆମ ବଡ଼ିର ମିନିମମ୍, ବଡ଼ିର ମିନିମମ୍।
ତାଠୁ ଅଧିକା ହେଲେ ଜ୍ୱର ହେବ। ଏଇଟା ବାୟୁ ତାପମାତ୍ରା ବଢ଼ିଲେ ବଜାର ବାଜିବ ଜାଣିଛୁ କି ତମ ବଡି ତାପମାତ୍ରା ଜାଣିନ?
ବଡି ଟେମ୍ପରେଚର ଆସୁନି।
କେତେ ଡିଗ୍ରୀ ସେଲସିୟସ୍? ହଁ, 8.4। ହେଲା।
ୱାଟର ସେନ୍ସର କ'ଣ କାମ? ନା ଅଧିକା ହେଭି? ବର୍ଷା ହେଲେ
ଏଇଟା କୋଉଠି ଥାଏ ବର୍ଷା ହେଲେ? କୋଉଠି ଥିବ? ନଦୀ ପାଖରେ ନା କେନାଲ ପାଖରେ ନା ପୋଖରୀ ପାଖରେ?
କି ଛାତ ଉପରେ ଲଗେଇବ? କୋଉଠି ଲଗେଇବ? ବ୍ୟବହାର କୋଉଠି, କୋଉ ଜାଗାରେ ବ୍ୟବହାର କରିପାରିବା?
ଏଇଟା କୋଉଠି ରଖିଲେ ଆମେ ଜାଣିପାରିବୁ ଯେ ଆସିବ ନିହାତି ବର୍ଷା। କଣ ଦେଖୁଛି?
ସବୁବେଳେ ସାଇରନ୍ ବାଜିବ।
ଆଉ ଘର
ଅଟୋମେଟିକ୍ ପ୍ଲାଣ୍ଟ ୱାଟରିଂ ସିଷ୍ଟମ୍ କେମିତି ଅଟୋମେଟିକ୍ ହେବ? ଆମେ କ'ଣ କରିବା? ମେନ୍ ସୋର୍ସ ଗୋଟେ ଅଛି, କୂଅ କି ଝରଣା କି ପାଣି ଆସିବ। ତମେ ଏଇ ସେନ୍ସରଟା କୋଉଠି ଲଗେଇବ ତମ ବିଲ ପାଇଁ ଅଧିକା ପାଣି ପଡ଼ିବ?
ସେନ୍ସର ମାନେ ବିଲରେ ଲାଗିବ।
ବିଲରେ ଲାଗିବ, ଆଚ୍ଛା।
ମୋ ଶରୀର ନାହିଁ ତ।
ମଟର ଆପେ ଆପେ ବନ୍ଦ ହେଇଯିବ, ମାନେ ମୁଡ଼ା ଡେଇଁକି ଆଉ ପାଣି ନଷ୍ଟ ହେବ।
ମୋର ସେଟା ନ
ସେନ୍ସର ବିଲରେ ଲାଗିବ, ମାନେ ବୁଡ଼ା ଯେତେବେଳେ ପାଣି ଲେବୁଲକୁ ଆସିବ, ସେନ୍ସର ବନ୍ଦ ହେଇଯିବ।
ଯଦି ଜଳ ଆଉ ଆବଶ୍ୟକ
ଅଟୋ ଲେବୁଲ ତଳକୁ ପଳେଇଲେ।
ଘର ଲଗେଇ।